ହାଏ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଯାଉଛି ମୁଁ ମହୁଲ କୁଢ଼େଇବା ପାଇଁ। ତ ମହୁଲ କୁଢ଼େଇବା ଏବେ ସାଇ ଓମ୍, ଅଙ୍କିତା ସେମାନେ ସବୁ ଯାଇସାରିଲେଣି। ଏଇଠି ମହୁଲ ପଡ଼ିଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା ସାଇ ଓମ୍ କେମିତି ମହୁଲ କୁଢ଼ଉଛନ୍ତି। କେତେ ମହୁଲ କୁଢ଼େଇଲଣି? ହଁ, ଏଇଟା ସାଇ ବାବା ପାଇଁ ମୁଁ ଆଣିଛି। ମୁଁ ସାଇ ବାବା ପାଇଁ ବଡ଼ ବାଲ୍ଟି ଆଣିଦେଇଛି। ତମ ବାଲ୍ଟି ବି ଫୁଲ ହେଇଗଲେ ଏଇଠି ଆଣିକି ହେବ। ହଁ, ହଉ। ହଁ, ଅଙ୍କିତା ଏପଟେ କୁଢ଼ଉଛି, ସେପଟେ ଓମର ମାମା। ଏଥର ବହୁତ କମ୍ ହେଇଛି ମହୁଲ। ଏଇ ଯୋଉ ବର୍ଷାଟା ହେଇଗଲା, ସେଥିପାଇଁ କମି ଯାଇଛି। ଏଗୁଡ଼ାକ ମହୁଲର କୁଞ୍ଚ ଅଳ୍ପ ହେଇଛି, ତ ମହୁଲ ବି ସେଥିପାଇଁ ବହୁତ କମ୍ ହେଇଛି। ଆମ ଛେଳି ଆଜି ଏଇଠି ପଳେଇ ଆସିଥିଲା ତା ପୁରୁଣା ଘରକୁ। ଆମେ ଏଇଠୁ ଛେଳି ନେଇଛୁ, ତ ତାଙ୍କ ଘରକୁ ଆଜି ପଳେଇ ଆସିଥିଲା। ଏଇଠୁ ଏବେ ମୁଁ ନେଇକି ଯାଉଛି। ହଁ, ବାପା ସହିତ ଆମେ ନେଇକି ଯାଉଛୁ। ଏଇଠି ଆମର ମହୁଲ ଗଛ, ମହୁଲ କୁଢଉଛନ୍ତି ମାନେ ସବୁ। ଓମ୍, କୁଆଡେ ନଉଛ? ଏଇଠି ବାନ୍ଧି ଦିଅ, ମହୁଲ ଖାଇବ। ହଁ ବାପା, ଛେଳି ଏଇଠି ବାନ୍ଧନ୍ତି ନା ବାପା, ତଳେ ବାନ୍ଧନ୍ତି। ଏଇଠି ମଛି ବାଛିକା ମହୁଲ ଖାଉଛି। ନାଇଁ, ଥାଉ ଥାଉ, ଏଇଠି ଥାଉ ନା। ହୁଁ, ଏବେ ସାଇ ବାପା ଆସୁଛନ୍ତି। ସେ ଯୋଉ ଛୋଟ ବାଲ୍ଟିଟାରେ ଓମ୍ କୁଢଉଥିଲେ, ତ ସେଇ ବାଲ୍ଟି ପାଇଁ ସେମାନେ ଦି ଜଣ ମାଡ଼ ଲାଗିଥିଲେ। ଏବେ ଯାଇକି ସେ ଆଉ ଗୋଟେ ନୂଆ ଅଲଗା ଜାଗା ଗୋଟେ ନେଇକି ପଳେଇ ଆସିଛି। ତ ଏଇନା ଓମ୍ ବାପା ତାକୁ ମାନେ ଇଏ କରୁଛନ୍ତି, ବୁଲଉଛନ୍ତି ନା, ତାଙ୍କର ଜାଗାଟା ନେବେ ବୋଲି। ଓମ୍, ସାଇ ଭାଇକୁ ତମେ ଠକଉଥିଲ ନା କଣ, ତାଙ୍କର ଏଇ ଫୁଲ ଚାଙ୍ଗୁଡ଼ିଟା ନବ ବୋଲି? ସେ ଖାଇବ ନାହିଁ, ନିଜେ ନିଜେ ଘରେ କୁଢାଅ କୁଢାଅ କୁଢାଅ। ସେ ତା ନୂଆ ଏଇ ଟୋକେଇଟା ନବ ବୋଲି ସିଏ ତାକୁ ଭୁଲଉଥିଲା ଆଉ ନା। କୁଢାଅ କୁଢାଅ, ଜଲ୍ଦି ଜଲ୍ଦି। ହୁଁ, କିଏ ଆଗେ ହଉଛି ଦେଖିବା। କୋଉଠି ମାରିଲା ତତେ? ହୁଁ, ତୁ ତ ଦେଖୁଥିଲୁ, ସେ ଦୁଷ୍ଟ। ଆଜି ଆମ ଘରର ସବୁ ପୁରା ଫ୍ୟାମିଲି ମେମ୍ବର ପଳେଇ ଆସିଛୁ ମହୁଲ କୁଢେଇବା ପାଇଁ ସମସ୍ତେ। ଏଇଠି ଲକ୍ଷ୍ମୀ, ଏଇଠି ଅଙ୍ଗର ମାମା। ଏପଟେ ଅଙ୍ଗର ମାମା ତ ବହୁତ ମହୁଲ କୁଢେଇଛନ୍ତି। ଏଇଠି ଆମର ଅଙ୍କିତା କରୁଛ। ଆଉ ଗୋଟେ ବାଳୁଙ୍ଗା ଟୋକା କୁଆଡେ ଗଲା ଦେଖିବା। ସେ ଟୋକାଟା ଲାଜ କରୁଛି ବୋଧେ। ଆଉ ଜଣେ ଗଛ ଉପରେ ଚଢିକି ଡ୍ୟାନ୍ସ ମାରୁଛି। ଚାଲ, ସେ ଆର ଗଛଟାରେ ମହୁଲ କୁଢେଇବା ଆସ। ଚାଲ ଚାଲ।
ଓମ୍ ତ ଖାଲି ପୁରା ଲୁଚକାଳି ଖେଳୁଛି ଆଉ। ଆଉ ଗୋଟେ ସେଠି ଗଛ ଅଛି, ସେଇ ଗଛକୁ ଯିବା। ଛେଳି ମହୁଲ ଖାଇବା ପାଇଁ ପୁରା ଦୌଡୁଛି ତ ଓମ୍ ସାଇ ତାକୁ ଅଟକେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଚାଲ ଚାଲ ଚାଲ, ସେପଟେ ଯିବା, ନେଇ ଯାଉଛି। ଆହୁରି ଅଛି ମହୁଲ ପଡ଼ିବ, କିନ୍ତୁ ଏଠି ଜଗିକି ରହିବାକୁ ପଡ଼ିବ। ଜଗିକି ରହିବା ପାଇଁ ଆଉ ଟାଇମ୍ ନାହିଁ, ସେଥିପାଇଁ ଆମେ ପଳେଇବା। ଆଉ ଥିବ, ପଳେଇ ଆସ, ଆସ। ଓଁ ସାଇ ବାପା, ସେଠି କଣ ବାଲିରେ ଖେଳୁଛ କି? ଏପଟେ ଆସ, ଆଉ ମହୁଲ କୁଢେଇବା। ଆସ ଆସ, ଆହୁରି ପଡି ସାରିଲାଣି ମହୁଲ। ସାଇ, ବାଲି କଣ ପାଇଁ ସେମିତି କରନି ବାପା, ଜେଜେମା ମାଡ ଦେବେ। ଆସ ଆସ। ପୁଣି ଆସିଗଲେଣି ଓମ୍ ବାପା ଆଉ ସାଇ ବାପା। ଆସ ଆସ, ଜଲ୍ଦି ଜଲ୍ଦି କୁଢେଇବା ମହୁଲ। ଏଇଗୁଡା ମୁଁ କୁଢେଇ ସାରିଲିଣି ମହୁଲ, ଦେଖ। ଆସ। ଆହୁରି ପଡ଼ିବ ମହୁଲ, କିନ୍ତୁ ଦେଖିବା ହେଲେ ଜଗିବାକୁ ତ ଟାଇମ୍ ନାହିଁ। କାକା ଯଦି ଆସିକି ଜଗିଦେବେ, ଆଉଥରେ ପୁଣି ପଡ଼ିବ। ବାଲ୍ଟି, ଗୋଟେ ବାଲ୍ଟି ଫୁଲ ହେଇଛି। ଅଙ୍କିତା ଗୋଟେ ବାଲ୍ଟି ନେଇକି ଯାଇ ସାରିଲା। ହେଇଯାଇଛି। ସାଇ ବାପା, ଆଜି ଆମର ଦେଖ କେତେ ମହୁଲ। ଏବେ ଆମର ମହୁଲ କୁଢା ସରିଯାଇଛି, ତ ଏବେ ଯିବା ଘରକୁ। ଓମ୍ ସାଇ ଏଠି କଣ କରୁଛନ୍ତି? ତା ମାମା ନେଇକି ପଳେଇ ସାରିଲେଣି ଓମର। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଘରକୁ ଚାଲ ଚାଲ। ଏଇଠି ଲକ୍ଷ୍ମୀ ଆମର ଛିଡା ହେଇଛି। ଏବେ ଅଙ୍କିତା ମହୁଲ ଆଣିକି ଶୁଖେଇ ସାରିଲାଣି, ଏତିକି ମହୁଲ। ଆଉ ଆମର ମହୁଲ ଯୋଉ ଆଣିଛୁ ସେଗୁଡ଼ାକୁ ବି ସେଠି ଶୁଖେଇବା। କୁକୁଡ଼ା ମାତ୍ର 3ଟା କୁକୁଡ଼ା ଛୁଆ ଦେଇଛି। ଛେଳିକୁ ଦେଇଦେବା ଏ ମହୁଲ। ଛେଳି କେତେ ସୁନ୍ଦରରେ ଖାଇଦଉଛି ମହୁଲ। ସେ ଗଛ ମୂଳେ ଖାଇପାରୁନି, ଏଇଠି ହେଲେ ବଢିଆ ଖାଉଛି। ଆମର ଏଇଠି ମହୁଲ ଶୁଖା ହେଇସାରିଲାଣି। ଏବେ ଆଉ ଟିକେ ପତଳା। ପୁରା ପତଳା କରିକି ଶୁଖେଇଦବା।
କୁଢେଇଲା ବେଳେ ତ କୁଢେଇବୁ କି?
ନାଇଁ ଯେ, ହେଲେ ପତଳା କଲେ ଜଲ୍ଦି ଶୁଖିବ, ଖରା ହଉନି। ଏବେ ମୁଁ ଅଙ୍କିତା ଘରକୁ ପହଞ୍ଚି ଆସିଛି, ଖୁଡି ଘରକୁ। ତ ଏଇଠି ମଟର କାଲି ମୁଁ କହିଥିଲି ବତୁରେଇବା ପାଇଁ, ତ ଖୁଡି ବତୁରେଇ ଦେଇଛନ୍ତି। ଆଜି ତରକାରୀ କରାହବ। ନାଇଁ, ଭାଉଜ ନେଇକି ଯାଉଛନ୍ତି। କାଲି ମୁଁ କହିଥିଲି, ଆମ ଘରେ ମଟର ସରିଯାଇଥିଲା, ତ ଖୁଡିକୁ ଫୋନ କରି କହିଲି ଯେ ଆଉ ରାତି ହେଇଯାଇଥିଲା, ଆସିପାରିଲିନି, କହିଲେ ବତୁରେଇବା ପାଇଁ।
ତ ବତୁରେଇ ଦେଇଛନ୍ତି, ଏବେ ନେଇକି ଯାଉଛନ୍ତି ଭାଉଜ। ପୋଇ ତରକାରୀ କରାହବ ଆଜି। ଦେଖିବା ଚାଲନ୍ତୁ, ଭାଉଜ ଯୋଉ ପିଠା କେତେ ଦୂର ରେଡି କଲେଣି। ବ୍ରଶ କରିକି ଆସ ଓମ ବାପା, ମାଇଁ ପିଠା ବନେଇଛନ୍ତି, ଖାଇବା ଯେ। ମୁଁ ଆହୁରି ତମ ପାଇଁ ରଖିଛି, କଣ ଖାଇବ? ଜଲ୍ଦି ଜଲ୍ଦି ଆସ। ଆସ ସାଇ ବାପା, ଚାଲ ଚାଲ, ବ୍ରଶ କରିବା ଚାଲ। ମାମା ଆଜି କଣ କରିଛନ୍ତି ଦେଖିବା ଯେ, ଖାଇବା। ଚାଲ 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 ଚାଲ। ହଁ, ବ୍ରଶଟା ଝିଅ ଧରିଛନ୍ତି। ଆଇ ସେଠି ଯାଅ, ସେଇଠି ଝିଅ ଅଛନ୍ତି, ଯାଅ ସେଠି। ଚାଲ ଚାଲ ଚାଲ, ତମେ ବ୍ରଶ କରିକି ଆସ ହେଲା, ମୁଁ ଅଛି ଏଠି ଘରେ। ବ୍ରଶ କରିକି ତାକୁ ଆଣିବା, ନହେଲେ ସେ ଜଲ୍ଦି ବି ବ୍ରଶ କରିକି ଆସିବେନି। ମୋ ପାଣି ଦିଆ ହେଇଛି, ବ୍ରଶ କର ଜଲ୍ଦି ଜଲ୍ଦି, ବ୍ରଶ କର ଜଲ୍ଦି ବ୍ରଶ। ଯିଏ ଯେତେ ଜଲ୍ଦି ବ୍ରଶ କରିବ, ମୁଁ ରଖିଛି କଣ ତା ପାଇଁ ଦେବି। ଅଙ୍କି ଝିଅ ପାଇଁ କିଛି ନାହିଁ, ଖାଲି ଓମ ସାଇ ପାଇଁ ରଖା ହେଇଛି। ଚାଲ ଚାଲ, ଜଲ୍ଦି ଜଲ୍ଦି। ଓମ ସାଇର ଗୁଡ ଟିକେ ଧୋଇ ଦିଅ ବାପା, ଧୋଇ ଦିଅ। ଭାଇର ଗୁଡ ଧୋଇ ଦିଅ, ସାଇ ଭାଇର। ହଁ, ଗାଧେଇଲେ ପୂଜା କରନ୍ତି। ମାଇଁ ଗାଧେଇ ସାରିଲେ ପୂଜା କରିବ ହେଲା। ହଁ, ତାପରେ ସାବୁନ ଲଗେଇବ, ତାପରେ ସାମ୍ପୁ ଲଗେଇବ, ତାପରେ ଗାଧେଇବ ନା। ହେଇଗଲା, ଚାଲ ଚାଲ। ଏଇ ଦୁଷ୍ଟ, ସବୁବେଳେ ତାର ଦୁଷ୍ଟ ବୁଦ୍ଧି। ଆମ ବାପା ପଳେଇ ସାରିଲେଣି, ତ ସାଇ ବାପା ଏଠି ବସିକି ବ୍ରଶ କରୁଛନ୍ତି। ପୁରା ସୁନା ପିଲାଟା ଆମ ବାପା ନା। ତମେ ବ୍ରଶ କରୁଛ? ହୁଁ, ଆମ ଭାଇ କଣ ପିଲା ତମକୁ ବାଡେଇଲା? ନାଇଁ, ସେମିତି କୁହନ୍ତିନି। ମୋ ଉପରେ ପାଣି ପକେଇଦେଲେ। କି କହୁଛି? କାହାକୁ କହୁଛୁ? ଅଙ୍କି ମାକୁ। ସାଇ ବାପା ଏଇଠି ମା, ଆସ ଆସ। ଆମେ ବର୍ତ୍ତମାନ ଘରକୁ ପହଞ୍ଚି ଆସିଛୁ। ତ ଏଇଠି ଦେଖ, ମୁଁ ଆଣିଛି ତମ ପାଇଁ ଏଗୁଡା। କାଢ, ଦି ଜଣ ମିଶିକି କାଢ। ବସ, ବସି କାଢ। ହଁ, ସେଟା ଦି ଜଣ ଖାଇବ ହେଲା, ରଖ।
ଆମେ ବି ଦେଖୁଛୁ, ଆମେ ବି ଦେଖୁଛୁ। ଖାଇକି ପାଠ ପଢ ନା ମୁଁ ଦେଖିବି ତାପରେ।
ଖାଅ, ବ୍ରେଡ ଟା ବି ଖାଇବ, ଖାଲି କ୍ରିମ ନାହିଁ ହେଲା, ମିଶିକି ଖାଅ। ସେଟା ଖାଇବୁ କି? ଲକ୍ଷ୍ମୀ ମା ପାଇଁ ଆସିଥିଲା ବାପା, ଲକ୍ଷ୍ମୀ ମା ସେଟା ଆଣିଛନ୍ତି, ଖାଇବେ କହୁଥିଲେ। ଏଇଟା ଖାଅ ତମେ, ଦେଖିବ। ଏଇଟା ଭଲ ଏଇଗୁଡା ଖାଅ, ଏଇଟା।
ଛଡ଼ିଯିବ। ଏଠି ମୋ ପାଖ।
ତାପରେ ବିସ୍କୁଟ ଖାଇବ, ତାପରେ ମାଇଁ ପାପା କରିଛନ୍ତି ଖାଇବ। ବିଛଣାରେ ପକାଉନି। ଦେଖିବ।
ଏମିତି ନାଇଁ, ଟିକେ ଖାଅ। ଏଇଟା ତୁମର ଗୋଟେ, ତାଙ୍କର ଗୋଟେ। ଏଇଟା ନିଅ। ଆମର।
ସେ ଖାଅ। ଓହୋ, ଏଠି ପକାନି। ଖାଅ। ଦେନେ ବାପା, କ୍ରିମ ଟିକେ ଖାଉଛୁ। ଏଇଠି ଟିକେ ରହ, ଏମିତି ସେ କାମୁଡୁ ନେ ଆଙ୍କର।
ସକାଳୁ ସକାଳୁ ପିଲାମାନେ ବ୍ରେଡ ସେ ଖାଇଦେଲେଣି।
ଟିକେ ଖାଇକି ପାଠ ପଢ, ତାପରେ ମାମା ପାପା କରିଛନ୍ତି ଖାଇବ ହେଲା।
ଓ ଦେଖି ବାପା, ଟିକେ ଦେବା କ୍ରିମ୍। ତା ମନଟା ହେଲା ତାଟାରେ କ୍ରିମ୍ ନାହିଁ ନି। ହଁ, ର ମୁଁ ଲଗେଇଦେବି, ଖାଅ। ଖାଅ, କାମୁଡି କାମୁଡି ଖାଅ। ଆଉ ଟିକେ ଦବା କ୍ରିମ୍। ହଁ, ତମରଟା ବହୁତ ଅଛି ବାପା। ଖାଅ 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 ଜଲ୍ଦି। ସେମିତି କି ପୁଛି ପୁଛି ଲାଗୁଛି। ହୁଁ, ଅଛି ଏଇଠି, ଏଇଟା ଲଗେଇଦି। ତୁ ପୁରା କାମୁଡି ଖା, କ୍ରିମ୍ ଅଛି। ଖାଲି ତୁ କ୍ରିମ୍ କ୍ରିମ୍ ଖାଇ ଦଉଛୁ। ହୁଁ, ଆହୁରି ବାଛୁଛି ସେ ଆଙ୍କର। ସେମିତି ଖାଆନ୍ତି। ବେଡସିଟ୍ ଟା ଧୋଇବା ପାଇଁ ପଡିବ। ହୁଁ, କୋଉଟା? ଏଟା ଲକ୍ଷ୍ମୀ ମା ପାଇଁ, ସିଏ କାଲି ଆଣିଛନ୍ତି। ଏବେ ଆମର ଲକ୍ଷ୍ମୀ ଆସିଗଲା ତ ଏଇ ବ୍ରେଡଟା ଖାଇବେ ବୋଲି ଛୁଆମାନେ ଜିଦି କରିଥିଲେ। ମୁଁ ଲକ୍ଷ୍ମୀ ପାଇଁ ହିଁ ରଖିଥିଲି, ତ ଛୁଆମାନଙ୍କୁ ବି ଏଇଟା ଦେଇନି। ଅମକୁ ଟିକେ ଦେ, ସେ ଖାଇବ କହୁଥିଲା। ଥାଉ, ବେଡସିଟ୍ଟା ଧୋଇବି। ତ ଚାଲ ଦେଖିବା ସାଇର ମା ମାମା କଣ ପାପା କରିଛନ୍ତି। ସେ ଓମ୍ ଆଉ ସାଇ ପହଞ୍ଚିଗଲେଣି, ଦେଖିବା ଚାଲନ୍ତୁ। ଆସ ଆସ। ଆରମ୍ଭ ହେଇନି, ଚାଲିଛି ପିଠା ବନେଇବା। ଚାଲ ଆସ, ଖାଇଛ, ଚାଲ ଟିକେ ହେଲେ ପଢୁଥାଉ, ଆସ। ସେଇଠି ଆ ବାପା, ଓମ୍ ମାଇଁ କରିସାରିଲେ ତମେ ଯାଇକି ବସିବ ହେଲା ଖାଇବା ପାଇଁ। ଏବେ ପଢୁଥାଉ, ଆସ। ହୁଁ, ପିଠା ପୁରା ରେଡି ହେଇଯାଇଛି। ଏପଟେ ପିଠା ପୋଡା ବି ଚାଲିଛି, ଆଉ ଏପଟେ ଓମ୍ ଆଉ ସାଇ ବି ଖାଉଛନ୍ତି ଏବେ। ଦୁଇ ଭାଇ ବସିକି ଖାଉଛନ୍ତି। ଦୁଷ୍ଟ ହଉଛ କଣ ପାଇଁ? ଆଉ ଗୋଟେ ସେପଟେ ପିଠା ବି ଓହ୍ଲେଇକି ରଖି ସାରିଲାଣି ଭାଉଜ, ଆହୁରି ପିଠା ପୁଣି କରାହଉଛି। ଆଜି ବନ୍ଧାକୋବିରେ ପିଠା କରାହେଇଛି, କୋବି ଚକୁଳି। କେମିତି ଲାଗୁଛି ପିଠା? ଭଲ ଲାଗୁଛି? ଓମ୍ ବାପା, ଭଲ ଲାଗୁଛି? ଆଉ ସାଇ କେମିତି ଭଲ? ସୁପର। ହୁଁ, ବହୁତ ସୁନ୍ଦର ଭାବରେ ବସି ଖାଉଛନ୍ତି ଦି ଭାଇ। ହୁଁ, ଖାଅ ଜଲ୍ଦି ଜଲ୍ଦି। ଗରମ ହଉଛି କି? ପାଣି ପଡିଗଲା ତା ଉପରେ, ଶୁଷ୍କନି ଥାଉ ନା। ଓମର ହାତଟା ତ ସବୁବେଳେ ଖାଲି। ହଁ, ହେଲା,
ଦେଖିଲ?
ପାଣି ପକେଇଦେଲୁ। ଥାଉ, ଉଦା ହବନି, ଥାଉ, ଉପରେ ଶୁଖେଇଦବା ସେଟା। ଥାଉ, ତଳେ ଥାଉ ପାଣି। ସବୁବେଳେ ତାର ବଦମାସି ଓମ୍। ସେଟା ଥାଉ ସେପଟେ, ଖାଅ। ଓମକୁ ପାଣି ଦିଆ ହବନି ଏବେ ଆଉ। ଓମ୍ ଭାରି ଦୁଷ୍ଟ ହଉଛି।
ପାଣି ପକେଇଦେଲା, ଦେଖ ନା, ପାଣି ପକେଇଦେଲା। କାର୍ଟୁନ ଦେବନି ହାରା।
ହୁଁ, ଦିଆ ହବନି। ଆସ ଖା ରେ ବାପା। ଓମ୍ ତାର ଅଲଗା ଅଲଗା ଥାଳି ହେଇଗଲା। ଏଇଟା ଓମ୍ ପାଇଁ, ଏଇଟା ସାଇର। ଖାଉ ଖାଉ ଓମ୍ ବାପା ଜଲ୍ଦି। ଦୁଇ ଜଣ ବସିକି ଆରାମସେ ଖାଉଛନ୍ତି। ଗୋଟେ ଥାଳିରେ ଥିଲେ ତ ଦି ଜଣ ଟିକେ ମାଡ଼ ଲାଗିଲା, ସେଥିପାଇଁ ତାକୁ ମାଇଁ ଅଲଗା ଅଲଗା ଥାଳିରେ ଦେଇଦେଲେ ଏବେ ଖାଇବା ପାଇଁ। ଆହୁରି ବି ଏପଟେ ପିଠା ହେଇଗଲାଣି।
ଭାଉଜ ସେଠି ପରିବା କାଟୁଛନ୍ତି ବସିକି, ଝୁଡ଼ୁଙ୍ଗ। ଆହୁରି ଏତିକି ଅଛି, ଗୋଟେ ପିଠା ହବ ସମସ୍ତଙ୍କ ପାଇଁ ଖାଇବାର। ସାଇ ବାପା, ଗରମ ହଉଛି ପୁରା, ଫୁଙ୍କି ଫୁଙ୍କିକା ଖାଇ ଦଉଛ ନା? ଆଉ ଓମ ବାପାକୁ ଗରମ ହଉନାହିଁ? ହୁଁ, ତମକୁ ଗରମ ହଉନି କି? ହଉଛି।
କରିବୁ ଲାଇକ୍ କରିବ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେନି ଆମ ଭିଡିଓକୁ କୁହ।
ଆଉ ଭୁଲିବେନି କେବେ ବି, କେବେ ବି।
ହୁଁ, କେବେ ବି ଭୁଲିବେନି ତମ ଭିଡିଓ। ତମେ ଯୋଉ ବଦମାସ ହଉଛ, ତମ ଭିଡିଓକୁ ଭୁଲିବେନି କେବେ ବି ନା। ତମେ ଦୁଷ୍ଟ ପିଲା ଗୁଡା।
Bye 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 ସାଙ୍ଗମାନେ, ବାଇ ବାଇ ସାଙ୍ଗମାନେ। କାଟିଦିଅ। କାଲି ଯାତ୍ରା ହବା, କାଲି ଯାତ୍ରା ହବ।
ଛୁଆମାନେ ଖାଇକି ଯାଇସାରିଲେ, ତ ଏବେ ମୋ ପାଳି। ମୁଁ ଏଠି ବସିକି ଖାଉଛି। ଏଠି ଭାଉଜ ବନଉଛନ୍ତି ଆଉ ପରିବା କାଟୁଛନ୍ତି, ଆଉ ମୁଁ ଏଠି ବସିକି ଖାଉଛି ପିଠା। ପିଠା ତ ବହୁତ ଟେଷ୍ଟି ହେଇଛି ଖାଇବାକୁ। ବହୁତ ଦିନ ପରେ ଆଜି କୋବି ପିଠା କରାହେଇଛି, କୋବିରେ ଚକୁଳି। ଏ ପିଠାଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ବି ଘରେ କରିକି ଖାଆନ୍ତୁ।